ବନ୍ଧୁଗଣ, ତ୍ରିଶକ୍ତି ଯନ୍ତ୍ର ଓମ୍, ସ୍ୱସ୍ତିକ ଏବଂ ତ୍ରିଶୂଳ ଚିହ୍ନର ସମାହାରକୁ ମୁଖ୍ୟ ଦ୍ୱାର ଉପରେ ବାହାର ଓ ଭିତର ଉଭୟ ପଟେ ଲଗାଯାଏ। ଫଳରେ କ୍ଷତିକାରକ ଶକ୍ତିଗୁଡ଼ିକ ଗୃହ ମଧ୍ୟକୁ ପ୍ରବେଶ କରି ପାରୁନଥିବା ବିଶ୍ୱାସ କରାଯାଇଥାଏ। ଓମ୍ ଶୁଭ ଶକ୍ତିର ଉତ୍ପାଦକ, ସ୍ୱସ୍ତିକ ଚିହ୍ନ ମଙ୍ଗଳକାରକ, ତ୍ରିଶୂଳ ଚିହ୍ନ ପରିବାରର ରକ୍ଷାକାରକ। ଏହି ତିନୋଟି ଶୁଭ ଚିହ୍ନ ଏକତ୍ରିତ ଭାବେ ମଙ୍ଗଳକାରକ ଏବଂ ସମସ୍ତ ବାସ୍ତୁଦୋଷ ଖଣ୍ଡନକାରକ। ଶକ୍ତି ସ୍ରୋତ ଗୁଡ଼ିକୁ ଗୃହ ମଧ୍ୟରେ ସେ ଅଶୁଭ ଶକ୍ତିକୁ ସେ ପ୍ରବେଶ କରାଇବାରେ ବାଧା ସୃଷ୍ଟି କରନ୍ତି ଏବଂ ଶୁଭ ଶକ୍ତି ଗୁଡ଼ିକୁ ଗୃହରେ ପ୍ରବେଶ କରାଇବାରେ ସହାୟକ ହୁଅନ୍ତି। ବନ୍ଧୁଗଣ, କୌଣସି ପୂର୍ଣ୍ଣିମା ହେଉ, କୌଣସି ସଂକ୍ରାନ୍ତିରେ କିମ୍ବା ପର୍ବପର୍ବାଣୀ ମାନଙ୍କରେ, ଗଣେଶ ପୂଜା କିମ୍ବା ସରସ୍ୱତୀଙ୍କ ପୂଜା, ମା ଦୁର୍ଗାଙ୍କ ପୂଜା, ଶୁଭ ଦିନମାନଙ୍କରେ ଆପଣ ଅଷ୍ଟଗନ୍ଧ ଚନ୍ଦନ ବା କୁଙ୍କୁମ ସହିତ କିଛି ଘିଅ, ତା ସହିତ କିଛି ସିନ୍ଦୁର ଲଗାଇ ସ୍ୱସ୍ତି ମନ୍ତ୍ର ହେଉ କିମ୍ବା ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ଯଦି ଆପଣ ଏହି ଯନ୍ତ୍ରକୁ ଅଙ୍କନ କରନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ପ୍ରାଣ ପ୍ରତିଷ୍ଠା ହୋଇ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବ, ବାସ୍ତୁଦୋଷ ଖଣ୍ଡନ ହେବ। ନଚେତ ଗୋଟିଏ ଯନ୍ତ୍ର ପ୍ରାଣ କରି ଲଗାଇ ଦିଅନ୍ତୁ।